ପହଲଗାମ ଘଟଣାର ପ୍ରତିଶୋଧ ନେବ ଭାରତ। ପାକିସ୍ତାନକୁ ଖୁନ୍ର ବଦଲା ଖୁନ୍ରେ ଦେବ। ପାକିସ୍ତାନ ପାଖରେ ଯେତେ ବି ଅସ୍ତ୍ର ଅଛି, ସବୁଥିରେ ପାକ୍ ସେନାକୁ ମାତ୍ ଦେବ ଭାରତୀୟ ସେନା। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଘନଉଥିବା ବିବାଦରେ କାହାର ପଲ୍ଲା କେତେ ଭାରି, କାହାର ସେନା କେତେ ଶକ୍ତିଶାଳୀ, ତାକୁ ନେଇ ଘନଉଛି ବିବାଦ। ଯୁଦ୍ଧ ବେଳେ ଭାରତ କ'ଣ ବ୍ୟବହାର କରିବ, ପାକିସ୍ତାନ ଉପରେ କିପରି କରିବ ଆକ୍ରମଣ, ପହଲଗାମ ଘଟଣାର ପ୍ରତିଶୋଧ ନେବା ପାଇଁ ଭାରତ କେଉଁ କେଉଁ ଅସ୍ତ୍ର ଉପଯୋଗ କରିବ, ତା ଉପରେ ସମସ୍ତଙ୍କ ନଜର। ଭାରତର ପ୍ରସ୍ତୁତି ଡରରେ ଥରୁଛି ପାକିସ୍ତାନ। ପାକିସ୍ତାନ ଉପରେ ଆକ୍ରମଣ ହେବା ପୂର୍ବରୁ ଭାରତ ପାଖରେ କ'ଣ କ'ଣ ରହିଛି ଅସ୍ତ୍ର, ଆସନ୍ତୁ ଜାଣିବା। ପ୍ରଳୟ ଏକ ସ୍ୱଦେଶୀ ଟାର୍ଗେଟରୁ ଟାର୍ଗେଟ ଭେଦ କରିପାରୁଥିବା ବାଲିଷ୍ଟିକ୍ ମିସାଇଲ୍। ଏହାର ଲକ୍ଷ୍ୟଭେଦୀ କ୍ଷମତା 150ରୁ 500 କିଲୋମିଟର। ଏହି ମିସାଇଲ୍ 1000 କିଲୋଗ୍ରାମ ପର୍ଯ୍ୟନ୍ତ ପେଲୋଡ୍ ବହନ କରିପାରେ। ଏହା ଶତ୍ରୁର ବଙ୍କର, ସେନା ଠିକଣା, କମାଣ୍ଡ ସେଣ୍ଟର ନଷ୍ଟ କରିବାରେ ବେଶ୍ ପ୍ରଭାବୀ। ସୈନ୍ୟ ଶକ୍ତି ଓ ଟେକ୍ନୋଲୋଜିରେ ଭାରତ ଏବେ ଦେଶର ଅନ୍ୟ ଶକ୍ତିଶାଳୀ ଦେଶ ଭିତରେ ଗଣା ହେଉଛି। ଭାରତ ପାଖରେ ଏଭଳି ମିସାଇଲ୍ ସିଷ୍ଟମ ରହିଛି, ଯାହା କେବଳ ବିନାଶକାରୀ କ୍ଷମତା ରଖେ ନାହିଁ, ବରଂ ପଡ଼ୋଶୀ ଦେଶ ପାକିସ୍ତାନକୁ ଚ୍ୟାଲେଞ୍ଜ ଦେବାର କ୍ଷମତା ରଖିଛି। ଏବେ ଆସନ୍ତୁ ଜାଣିବା ଭାରତ ପାଖରେ ଥିବା ବିଧ୍ୱଂସକାରୀ ଅସ୍ତ୍ର ବାବଦରେ। ଅଗ୍ନି ଭି ଭାରତର ସବୁଠାରୁ ଉନ୍ନତ ଅନ୍ତଃ ମହାଦ୍ୱୀପୀୟ ମିସାଇଲ୍। ଏହାର ଲକ୍ଷ୍ୟଭେଦୀ କ୍ଷମତା 5000ରୁ 8000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହି ମିସାଇଲ୍ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖିଛି। ଏହି ମିସାଇଲ୍ ଗୋଟିଏ ଗୋଟିଏ ନୁହେଁ, ଏକା ସାଥିରେ ଅନେକ ଲକ୍ଷ୍ୟ ନଷ୍ଟ କରିବାର କ୍ଷମତା ରଖିଛି। ବ୍ରହ୍ମୋସ ଭାରତ ଓ ରୁଷର ମିଳିତ ଉଦ୍ୟମରେ ପ୍ରସ୍ତୁତ କରାଯାଇଛି। ଏହାକୁ ବିଶ୍ୱର ସବୁଠାରୁ ଦ୍ରୁତ ସୁପରସୋନିକ୍ ମିସାଇଲ୍ ବୋଲି କୁହାଯାଉଛି। ଏହାର ଲକ୍ଷ୍ୟଭେଦୀର କ୍ଷମତା 6000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହା ପରମାଣୁ ଓ ସାଧାରଣ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ରଖିଛି। ଭାରତର ହାଇପରସୋନିକ୍ ଟେକ୍ନୋଲୋଜି ଓ କ୍ରାନ୍ତିକାରୀ ଅସ୍ତ୍ର। ଏହାକୁ ଡିଆରଡିଓ ବିକଶିତ କରିଛି। ଏହାର ଘଣ୍ଟା ପ୍ରତି ବେଗ 8575 କିଲୋମିଟରରୁ ଅଧିକ। ପାକିସ୍ତାନ ପାଖରେ ଏଭଳି କିଛି ବି ମିସାଇଲ୍ ନାହିଁ, ଯାହା ଏହାର ମୁକାବିଲା କରିପାରିବ। ପ୍ରଳୟ ଏକ ସ୍ୱଦେଶୀ ଟାର୍ଗେଟରୁ ଟାର୍ଗେଟ ଭେଦ କରିପାରୁଥିବା ବାଲାଷ୍ଟିକ୍ ମିସାଇଲ୍। ନିର୍ଭୟ ଏକ ଦୂର ଲକ୍ଷ୍ୟଭେଦ କରିପାରୁଥିବା କ୍ରୁଜ୍ ମିସାଇଲ୍। ଏହାର ରେଞ୍ଜ 1000 କିଲୋମିଟରରୁ ଅଧିକ। ଏହାକୁ ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଲଞ୍ଚ କରାଯାଇପାରିବ। ଏହି ଅସ୍ତ୍ରର ବ୍ୟବହାର ପାକିସ୍ତାନ ଭିତରେ ଥିବା ସେନା ଠିକଣା ଉପରେ କରାଯାଇପାରିବ। କେ-9 ବଜ୍ର ଏକ 155 ମିଲିମିଟର 55 କ୍ୟାଲିବର ସ୍ୱଚାଳିତ ତୋପ। ଏହାକୁ ଭାରତ ଦକ୍ଷିଣ କୋରିଆ ସହଯୋଗରେ ପ୍ରସ୍ତୁତ କରିଛି। ଏହାର ଲକ୍ଷ୍ୟଭେଦର କ୍ଷମତା 45 କିଲୋମିଟର। ଏହା ପ୍ରତି 5 ସେକେଣ୍ଡରେ ଗୋଟିଏ ଲେଖାଏଁ ବିସ୍ଫୋରଣ କରିପାରିବ। ଏହାକୁ ବିଶେଷ କରି ପାହାଡ଼ି ଅଞ୍ଚଳ, ମରୁଭୂମିରେ ନିୟୋଜିତ କରିବାକୁ ପ୍ରସ୍ତୁତ କରାଯାଇଛି। ପିନାକା ଏକ ସ୍ୱଦେଶୀ multi barrel rocket launcher system, ଯାହାର ଲକ୍ଷ୍ୟଭେଦୀର କ୍ଷମତା 40ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏ ସିଷ୍ଟମ ଲଗାତାର ଅନେକ ରକେଟ୍ ଛାଡ଼ିପାରିବ। ଏହା ବିଶେଷ କରି ବଡ଼ ବଡ଼ କ୍ଷେତ୍ରକୁ ନଷ୍ଟ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ରାଫାଲ ଏକ ମଲ୍ଟି ରୋଲ୍ ଯୁଦ୍ଧ ବିମାନ। ଏହା ଭାରତୀୟ ବାୟୁସେନା ପାଇଁ ଗୌରବ। ଏହି ଯୁଦ୍ଧ ବିମାନ ମୋଟିଅର ଓ ସ୍କାଲ୍ପ ମିସାଇଲ୍ ବହନ କରିବାର କ୍ଷମତା ରଖିଛି। ଏହା 150 କିଲୋମିଟର ଠାରୁ ଅଧିକ ଦୂର ପର୍ଯ୍ୟନ୍ତ ସଠିକ୍ ଟାର୍ଗେଟ କରିପାରିବ। ଅର୍ଜୁନ ଭାରତର ସ୍ୱଦେଶୀ ଯୁଦ୍ଧ ଟ୍ୟାଙ୍କର। ନିଜର ଉନ୍ନତ କବଚ ଓ ଫାୟାରିଂ ପାଇଁ ବେଶ୍ ଜଣାଶୁଣା। ଏହାର 20 ମିଲିମିଟର ମୁଖ୍ୟ ତୋପ ଓ ଲେଜର ଗାଇଡେଡ୍ ମିସାଇଲ୍ ପାଇଁ ଯୁଦ୍ଧ କ୍ଷେତ୍ରରେ ଅଜେୟ। ଭାରତର 2019 ମସିହାରେ ମିଶନ ଶକ୍ତି କ୍ରମରେ ନିଜର ଆଣ୍ଟି ସାଟେଲାଇଟ୍ର ସଫଳ ପରୀକ୍ଷଣ କରିଛି। ଏହି ମିସାଇଲ୍ ମହାକାଶରେ ଶତ୍ରୁ ଦେଶର ସାଟେଲାଇଟ୍କୁ ନଷ୍ଟ କରିବାର କ୍ଷମତା ରଖିଛି। Bureau report, News Alert 24x7।